ମୁଁ ସ୍ୱାଗତ କରୁଛି ଆଜିର ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ଥିବେ। ଆଉ ବାତ୍ୟା ଦାନାର କ୍ଷୟକ୍ଷତି କେମିତି ହେଇଛି ଆପଣଙ୍କ ଆଡ଼େ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଆଡ଼େ ବି ଏମିତି କିଛି ଏତେ ବି ପ୍ରଭାବ ପଡ଼ିନି, ହାଲକା ଫୁଲକା ପ୍ରଭାବ ଟିକେ ପଡ଼ିଥିଲା। ଆଉ ଏବେ ବି ପବନ ଫବନ ହେଉଛି, ଆକାଶ ବି ପୁରା ଢାଙ୍କିକି ରଖିଛି କଳାହାଣ୍ଡିଆ ମେଘ, ଲାଗୁଛି ବର୍ଷା ହେବ। କିଛି ଏମିତି ରହୁଛି, ପବନ ଫବନ କିଛି ହେଉଛି। ଆଉ କଳାହାଣ୍ଡିଆ ମେଘ ଦେଖନ୍ତୁ, ସେ ଖାଲି ଦୌଡ଼ି ବୁଲୁଛି। କ'ଣ ହେଇଛି ଦାନାର ପ୍ରଭାବ, ଏଇ ଖଜୁର ଗଛର ସବୁ ଡାଳ ସବୁ ଏମିତି ଭାଙ୍ଗି ଭୁଙ୍ଗାକି ପଡ଼ିଯାଇଛି। ଆଉ ଏବେ ଖାଲି ହାଲକା ହାଲକା ପବନ ଆସୁଛି, ଏମିତି କିଛି ରହିଛି। ଆଉ କ'ଣ ହେଇଛି ଦାନାର ପ୍ରଭାବ, ଏଇ ଖଜୁର ଗଛର ସବୁ ଡାଳ ସବୁ ଏମିତି ଭାଙ୍ଗି ଭୁଙ୍ଗାକି ପଡ଼ିଯାଇଛି। ଆଉ ଏବେ ଖାଲି ହାଲକା ହାଲକା ପବନ ଆସୁଛି, ଏମିତି କିଛି ରହିଛି। ଆଉ ଆମର ଏଠି ଭାତ ରୋଷେଇ ଚାଲିଛି, ଦେଖନ୍ତୁ ହେଉଛି। ଏ ଗୋଟେ ବାବୁ ଏବେ ଖାଇବ, ତା ଖାଇବା ଟାଇମ୍ ହେଇଯାଇଛି। କ'ଣ ବିସ୍କୁଟ ଏ ଧୂଆଁ ଆସୁଛି, ସେ ରଖ ନାହିଁ, ଏପଟେ ଟିକେ ନେଇ ଆସ ଏପଟେ। ଏଠି ଖାଇବ ଏ ବିସ୍କୁଟ ବିସ୍କୁଟ ବିସ୍କୁଟ। ବର୍ତ୍ତମାନ ଦେଖନ୍ତୁ ତରକାରୀ ହେଉଛି ଜହ୍ନି, ତା ସହିତ ଡାଲି ଏପଟେ ହେଇଯାଉଛି। ବାବୁ ଖେଲୁ ଖେଲୁ ଏପଟେ। ପୁଣି ଜହ୍ନି ଧରିଲା ବାବୁ। ଶୁଣନ୍ତୁ, ପୁଣି ଏକ ନୂଆ ଆଇଟମ୍ ଗୋଟେ ହେଉଛି, ଚାଲନ୍ତୁ ଦେଖିବା କ'ଣ ସେଇଟା। ଡାଲି ତୋରାଣି ଦେଖନ୍ତୁ, ଏ ହେଉଛି ଡାଲି ସହିତ ଶାଗ ପଡ଼ିଛି, ସୁଜୁନା ଶାଗ ଆଉ ଫୁଟାଣୁ। ବର୍ତ୍ତମାନ ଫ୍ରିଜ୍ ଭିତରେ ଦେଖିବା ମାଛ। ଆଜି ଲେତି ଲାଗିଥିଲେ। ବର୍ତ୍ତମାନ ଗୋଟେ ରୋଷେଇ ହେବ ଆଉ। ହୁଁ, ନିଅ। ଦେ, ଦେଖା ଦେଖା। ମଗରଟା କାଇଁ ଉଠିବ ନା ଭାଜିଟା ମଗରଟା ଆଉ ଗୋଟେ ତାର ଏଇଠି ତ ଭାଜିଦେଲେ ହେଇଯିବ ବୋଧେ, ସେଇ ଚଙ୍କଟା ସହିତ ସେ ଦୁଇଟା ଆଉ ହେଲା। ନା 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 ନାଇଁ, ସେଇ ମଗରଟା ଆଉ ଏଇଟା ତୁଳିଟା। ହଁ, ସେଟା ନାଇଁ, ସେଟା ନାଇଁ, ଏଇଟା ଛଡ଼ା ମାଛଟା।
ଇଏ ମାଛ, କେନାଲ ମାଛଟା।
ହଉ ତାହେଲେ।
ମରିଥିବେ ନାଇଁ କହୁଛି।
ମୁଁ କହୁଛି ସେଇ ଇଏ ଗେନ୍ତୁଟା ମଗରଟା ଭାଜ କାଟିକିରି।
ଗେନ୍ତୁଟା ତ ଭାଜିଆ ସବୁ ଆଉ।
ହୁଁ, ଇଲେକ୍ଟ୍ରିକ୍ ବିଲ୍ଟା ଯଦି ଦିଅ ନାଇଁ କି, ସେ ଇଲେକ୍ଟ୍ରିକ୍ ବିଲ୍ଟା ଯଦି ଦିଅ ନାଇଁ କି, ସେଇଟା ବାରେଇବୁ, ବାରେଇକିରି ଫୋନ୍ କରିବୁ।
ସେଠି କେତେ ନମ୍ବର ଥାଏ?
ସେ ରାଜାକୁ ପଚାରିଦେବୁ, ସେ କହିଦେ। ଛତା ଭାଙ୍ଗିଗଲା, ଜଷ୍ଟ ଏ ବର୍ଷ କିଣିଥିଲି ଛତା, ଭାଙ୍ଗିଗଲା। ଯାଉ, ଆଉ କ'ଣ କରିବା। ବାଡ଼ି ଗୋଟେ ଦେଲେ ଯୋଉ ଲାଗିବ, ସେ ମୋଟା ଲାଗିବ। ତ ଆମେ ଯାଉଛୁ ଏବେ ମାଛ ଧରିବା ପାଇଁ। ମାଛ ବି ବହୁତ ଚୋରି ହେଇଯାଉଛି, ରାତି 3ଟା ବେଳୁ ଆସିକି ଲୋକମାନେ ନେଇଯାଉଛନ୍ତି ମାଛ। ଚାଲନ୍ତୁ ଯିବା ଦେଖିବା ଆଉ ମାଛ ଚୋରି ହେଇଛି କି ଅଛି। ଆଉ ଏଇଟା ଗୋଟେ ଜାଲ ବସେଇଛି, ଆମକୁ ଏ ପାଣିରେ ଚାଲିକି ପାରିବା ପାଇଁ ପଡ଼ିବ। ମୁଁ ପାରିଗଲି, ମୁଁ ଏବେ ମୋ ପାଳି। ଆଉ ହେଉଛି ଆମ ଜାଲ, ଅଛି ଆମ ଧାନ ବିଲ। ଆଉ ସେଠି ଯାଇଥିଲା, ଏ ପୁଣି ରିପେୟାର ହେଇଗଲା, ଚାଲିଛି ବର୍ତ୍ତମାନ।
ଧରିକି ପଳେଇ ଆସିଲୁ। ମାଛ ଏତେ ବି ପାଇଲୁ ନାହିଁ, ଅଳ୍ପ। ଆଉ ଏବେ ଯାଉଛୁ ଘରକୁ। ଆଉ ହଁ, ସେ ଜରିରେ ଅଛି ମାଛ। ଯେଟା ଟିକେ ଦେଖେଇଦେଲେ ଟିକେ ତଳ କରି। ଏ ଜରିରେ ଅଛି ମାଛ। ଆଉ ମାଛ ସେତିକି ଯେତିକି ଦେଖା ସେତିକି ନାହିଁ, ଅଳିଆ ଆବର୍ଜନା ସବୁ ଅଛି ସେଇ ଭିତରେ। ମାଛ କୋଉଠି 10ଟା ଖଣ୍ଡେ ବାହାରିବ। ଆଉ ଯାଇ ମାଛ ଗୁଡ଼ା ସବୁ ଚୋରି ହେଇଯାଇଥିଲା। ତାପରେ ଜାଲ ବି ଟିକେ କଣା ହେଇଯାଇଥିଲା। ସବୁ ମାଛ ଗୁଡ଼ା ସବୁ ବାଇପାସରେ ପଳେଇଲେ। ଆଉ ଆମ ପାଖରେ ରହିଲା ବାକି ଯେଉଁଗୁଡ଼ା ରେଷ୍ଟ କରିଥିଲା। ଆଉ ଏମିତି ଥିଲା ଆଜିର ପାଗ। ବର୍ଷା ଟିକେ ଟିକେ ହେଉଛି। ଏତେ ବର୍ଷା ହେଉଛି, ଆପଣ ଦେଖି ପାରିବେନି କେତେ ଜୋର ହେଉଛି, ଜଣା ପଡ଼ୁନି। ଆଉ କୁକୁଡ଼ାଟା ତାର ଟିଫିନ୍ କରିବା ପାଇଁ ଲାଗି ପଡ଼ିଛି। ଆଉ ଯାଉଛୁ ଘରକୁ। ଆଉ କାମ ସରିଲିନି, ବାକି କିଛି ରହୁଛି। ଆଉ ପୁଣି ଆଉଥରେ ଆସିବା ପାଇଁ ପଡ଼ିବ। ଆଉ କେତେବେଳେ ସମୟ ସୁବିଧା ଦେଖି, ପାଗ ଭଲ ଥିଲେ। ଆଉ ଏଇଠି ଆମ ବଡ଼ ଗଛ। ବଡ଼ ଗଛର ବହୁତ ମିଠା ବଡ଼ ବରକୋଳି। ଏବେ ତ ନାହିଁ, ଖରାଦିନକୁ ଥାଏ। ଆଉ ସେ ବହୁତ ପୁରୁଣା ବଡ଼ ଗଛ, ଯେଉଁଟାକି ମୁଁ ଜନ୍ମରୁ ଦେଖୁଛି, ଏମିତି ହିଁ ଅଛି। ଆଉ ବହୁତ ଡାଳ ଥିଲା, ସେଗୁଡ଼ା ଆପେ ଆପେ ସବୁ ଭାଙ୍ଗିଗଲା, କେହି ବି କାଟି ନାହାନ୍ତି। ବର୍ଷାର ପରିମାଣ ଟିକେ ବଢ଼ିଲା ଏବେ। ଗଞ୍ଜା ତେଣିକି ଡାକିଦେଲା, ଗଞ୍ଜା ପୁରା ଖୁସି। ଏମିତି କିଛି ଆଉ ବାସ୍। ତାପରେ ରାସ୍ତା ଟିକେ ପିଛଳ ପିଛଳ ଅଛି, ପିଛଳି ଯିବାର ଚାନ୍ସ ମଧ୍ୟ ରହୁଛି। ଆଉ ଏମିତି କିଛି ରହୁଛି। ଆଉ ଯେଉଁ ବର୍ଷାଟା ଅଛି, ବର୍ଷାରେ ତ ମାଛ ନାଗିଯିବ ନାଇଁ କି? ତୁମକୁ କହୁଥିଲି। ଆଉ ବର୍ଷା ଟିକେ ଆସିଛି ଏବେ, ଜୋର ଟିକେ ବଢ଼ିଲା। ଆଉ ଆମେ ବି ଘର ପାଖାପାଖି ହେଇଗଲୁଣି, ବାଇପାସ୍ ରୋଡ଼। ଘରେ ଭାବୁଥିବେ କେତେ ନା କେତେ ମାଛ ଆଣିଲେ, କିନ୍ତୁ ଦେଖିଲା ବେଳକୁ ମାଛ ଘର ଶୂନ। ବର୍ଷା 3ଟା ବେଳେ ଏକାଥରେ ଯିବା, ଏଇନା ତ ଲାଭ କିଛି ନାହିଁ ବେକାରରେ। ଫାଇନାଲି ଛତାଟା ମୁଁ ତ ଭାଙ୍ଗି ଦେଇଛି, ଟିକେ ଅଡ୍ ଲାଗୁଛି ଧରିବା ପାଇଁ। ତ କ'ଣ କରିବା, ଛତା ଗୁଡ଼ା ଯେମିତି ଛତା ନେଲେ ବି, ଯେତେ ହାଇ କ୍ୱାଲିଟି ଛତା ନେଲେ ବି, ଛତାର ଲାଷ୍ଟିଂ ବର୍ଷେ, ବର୍ଷେରୁ ବେଶୀ ନୁହଁ। ଭେଣ୍ଡି ଗଛ ପୁରା ଶୂନ୍ୟ ହେଇଗଲାଣି, ଭେଣ୍ଡି ଆଉ ଖାଇ ହେବନି। ଏପଟେ ଶାଗ ଫାଗ ସବୁ ଲାଗିଯାଇଛି। ଶାଗ ଏଇନା ପୁରା ମାର୍କେଟରେ ରହୁଛି ଟ୍ରେଣ୍ଡିଂରେ ପୁରା। ଗୋଟେ ବାତ୍ୟାରେ, ବାତ୍ୟା ଦାନାରେ ଫୁଲ ଗଛ ସବୁ ଢଳିଗଲାଣି। ଆଉ ସୁଜୁନା ଶାଗ ଗଛ ବି ପୁରା ଢଳିଗଲାଣି। ମାଛ ଜାଲ ଯାଇଥିଲା ନା ନା, ଏଇଟା ଖାଇଦେଇଛି।